ଗରିବ ଚାଷୀର ପୁଅ ପାଇଛି ଓଏଏସ୍। ଏଥିପାଇଁ ଗାଁ ହୋଇଉଠିଛି ଉତ୍ସବମୁଖର। ଓସିଏସ୍ସି ପରୀକ୍ଷାରେ ପଞ୍ଚାୟତର ପ୍ରଥମ ବ୍ୟକ୍ତି ଭାବେ ସଫଳତା ଅର୍ଜନ କରିଥିବାରୁ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝରରେ ଶିକ୍ଷକତା କରୁଥିବା ସରୋଜ ଓସିଏସ୍ସି ପରୀକ୍ଷାରେ ସଫଳତା ଅର୍ଜନ କରି ଆଜି ଘରକୁ ଫେରିବା ପରେ ଗାଁ ଲୋକମାନେ ଢୋଲ ବଜାଇ, ବାଣ ଫୁଟାଇ ଶୋଭାଯାତ୍ରାରେ ଗାଁକୁ ପାଛୋଟି ନେଇଥିଲେ। ଜଣେ ବ୍ୟକ୍ତିର ସଫଳତା ପାଇଁ ଅର୍ଥ ଯେ ପ୍ରତିବନ୍ଧକ ନୁହେଁ, ତାହା ପ୍ରମାଣ କରି ଦେଖାଇଛନ୍ତି ସରୋଜ। ଓଡ଼ିଶା ପ୍ରଶାସନିକ ସେବାରେ ବରେଶ୍ୱର ଗ୍ରାମର ଭଗବାନ ପଣ୍ଡା ଏବଂ ମା ସାବିତ୍ରୀ ପଣ୍ଡାଙ୍କ ସୁପୁତ୍ର ସରୋଜ କୁମାର ପଣ୍ଡା ସଫଳତା ହାସଲ କରିଛନ୍ତି। ସେ 269ତମ ର୍ୟାଙ୍କରେ ରହି ଏହି ସଫଳତା ହାସଲ କରିଛନ୍ତି। ସେ ମୁଗୁପୁର ହାଇସ୍କୁଲରୁ ଜଣେ କୃତି ଛାତ୍ର ଭାବେ ମାଟ୍ରିକ ଶିକ୍ଷା ସମାପ୍ତ ପରେ ଭୁବନେଶ୍ୱର ଏକ ଘରୋଇ ବିଜ୍ଞାନ କଲେଜରେ ଯୁକ୍ତ 2 ଏବଂ ଭଦ୍ରକ ଅଟୋନମସ୍ କଲେଜରୁ ଯୁକ୍ତ 3 ସମାପ୍ତ ପରେ ଫକୀରପୁରରେ ବିଇଡି ଶିକ୍ଷା ସମାପ୍ତ ପରେ ଏବେ କେନ୍ଦୁଝର ବୋଦାପଳସା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି।
ଆମ ସରୋଜ କୁମାର ପଣ୍ଡା, ଆମ ଗ୍ରାମ ନାମ ବରେଶ୍ୱର। ଛୋଟବେଳୁ ମୁଁ ଏଠି ପଢ଼ିଛି, ଆମ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିଛି। ସେଥିରେ ଥିବା ବିଜୟ ସାର୍, ସେ ଏଠାକୁ ମୋତେ ପଢ଼ାନ୍ତି। ବିଷ୍ଣୁ ସାର୍, ଶିଶିର ସାର୍, ଆନନ୍ଦ ସାର୍, ତାଙ୍କର କୋଳରେ ବଢ଼ି ପଢ଼ି ଆଗକୁ ଯାଇଥିଲି ମୁଗୁପୁର ହାଇସ୍କୁଲକୁ। ସେଠାରେ ମୋର ଦେଖାହେଲା ସେଣ୍ଟ ସାର୍, ଓଝା ସାର୍, ଶଶିରେଖା ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ସାର୍ମାନଙ୍କ ସହିତ, ଯେଉଁମାନଙ୍କର ଆଶୀର୍ବାଦ କ୍ରମେ ନେକ୍ସଟ ମୁଁ +2ରେ ପଢ଼ିଥିଲି ଏକ ପ୍ରାଇଭେଟ୍ କଲେଜରେ, ଯେଉଁଥିରେ ବିନୋଦ ସାର୍ଙ୍କ ସାହାଯ୍ୟ ବହୁତ ଥିଲା। ତାପରେ ମୋର ଗ୍ରାଜୁଏସନ୍ ଆରମ୍ଭ ହେଇଥିଲା ଭଦ୍ରକ ଅଟୋନମସ୍ କଲେଜରେ। ଭଦ୍ରକ ଅଟୋନମସ୍ କଲେଜରେ ସାର୍ମାନେ ଥିଲେ କମଳାକାନ୍ତ ସାର୍, ରଜତ ସାର୍, ଏମାନଙ୍କ ସହଯୋଗ କ୍ରମେ ତା ସହିତ ଗ୍ରାଜୁଏସନ୍ ମିଳିଥିବା ମୋର ସାଙ୍ଗମାନେ ମହେଶ, ଶୁଭେନ୍ଦୁ, ଭୀଷ୍ମ, ଦୀପକ, ଶୁଭ୍ରକାନ୍ତ, ସୌରଭ, ଶୁଭମ ଭାଇ, ଜନ୍ମେଞ୍ଜୟ ଭାଇ, ଏମାନଙ୍କର ସାଙ୍ଗମାନଙ୍କ ସହିତ ଆଗକୁ ଜୀବନଯାତ୍ରା ଆରମ୍ଭ ହୋଇଥିଲା ବିଏଡ଼୍କୁ। ବିଏଡ଼୍ ସମୟରେ ଦେଖା ହେଇଥିଲା ବହୁତ ଜଣ ସାଙ୍ଗଙ୍କ ସହିତ, ଯେଉଁମାନେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ମଧ୍ୟ ସାଥ ଦେଇକି ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ମୋର ଦିଦି ମାମୁନ ନାନୀ, ତା ସହିତ ଶୁଭଲକ୍ଷ୍ମୀ, ମଧୁସ୍ମିତା, ଏମାନେ ସମସ୍ତେ ସାହାଯ୍ୟ କରିଥିଲେ। ଆ ସହିତ ଆଗକୁ ବଢ଼ିଥିଲି। ପରିବାର ବର୍ଗ ସମସ୍ତେ, ରିଲେଟିଭ୍, ବଡ଼ ବାପା, ସାନ ବାପା, ସେମାନେ ମଧ୍ୟ ସାହାଯ୍ୟ କରନ୍ତି। ମାମୁଁ, ମାଇଁ, ମାନୁ, ଗୋଟନ ଏବଂ ବଡ଼ ନନା ସମସ୍ତେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରି ଆସିଥାନ୍ତି।
ଭଗବାନ ପଣ୍ଡା, ଘର ବାଲେଶ୍ୱର, ପୁଞ୍ଛ ଇଚ୍ଛା ହେଉଛି ଆମ ଗ୍ରାମ ପଞ୍ଚାୟତ।
କ'ଣ କହିବି?
କ'ଣ କହିବି, ଆନନ୍ଦରେ ଫାଟି ପଡ଼ୁଛି। କ'ଣ କହିବି? ଶାଗ ବିକିକି ମୁଁ ପୁଅକୁ ପାଠ ପଢ଼େଇଛି। କ'ଣ କହିବୁ? ସ୍ୱାମୀ ସ୍ତ୍ରୀ ଦିହାଙ୍କ ଯାକ, ମୁଁ ଏକଲା ନୁହେଁ। ସିଏ ବିଡ଼ା ଉପାଡ଼ିକି ବିଡ଼ା ବାନ୍ଧେ, ମୁଁ ତାକୁ ଧୁଏ। ସେ ଥଣ୍ଡା ଲୋକ, ଧୋଇପାରେନି। ମୁଁ ରାତି 8ଟା 9ଟା ବେଳେ ହାଟକୁ ଫେରିକି ଆସିଲା ବେଳକୁ ବଜାରରୁ ମୁଁ ତାକୁ ଧୋଇକି ବିକେ। ଲଙ୍କା 2 କିଲୋ ସେ ତୋଳିକି ରଖିଥାଏ, ବାଇଗଣ 2ଟା ତୋଳିକି ରଖିଥାଏ, ଜହ୍ନି 2ଟା ତୋଳିକି ରଖିଥାଏ। ସକାଳୁ ମୁଁ ଯାଇକି ଝାଡ଼ା ସପଡ଼ା ଧୋଇ ଧୁଆ ହେଇକି ଆସିଲା ବେଳକୁ ସେ ତାର ଧୋଇ ଦେଇକି ବେଗ୍ କରି ରଖିଦିଏ। ମୁଁ ସକାଳୁ ସାଇକେଲରେ ଲଡ଼ିକି ଲୋଡ଼ କରିକି ନେଇକି ଯାଏ। ମୁଁ ରାତି 5ଟା, ଭୋର 5ଟାରେ ଯାଏ, ଫେର 11ଟା ବେଳେ ଫେରେ। 11ଟାରେ ଫେରିକି ଝାମ୍ପି ମୁଣ୍ଡେଇକି ଏଇ ବାଡ଼ିରେ ହାଣିକି ଫେର ସେଇ ଶାଗ ବୁଣେ। ତା ଦିନ ସକାଳୁ ସେଇ ଅନ୍ୟ ଶାଗ ଥାଏ, ତାକୁ ବି ନେଇକି ଯାଏ। ଏଇଭଳିଆ କଷ୍ଟରେ ଆମେ ପଢ଼େଇଯିବା। ଆଉ ସେ ଖୁବ୍ ଖୁସି। ମୁଁ ଯେତିକି ଖୁସି ନାହିଁ, ମୋ ଜଗା ଆହୁରି ଖୁସି। ମୁଁ ଯେତିକି ଖୁସି ନାହିଁ, ମୋ ଜଗା ଆହୁରି ଖୁସି।
ସାବିତ୍ରୀ ପଣ୍ଡା।
କ'ଣ କହିବେ, ଆଜି ପୁଅ ପାଇଛି ଓଏସ୍?
ପୁଅ ମୋର ଓଏସ୍ ପାଇକି ବହୁତ ଖୁସି ଆନନ୍ଦ ଦେଇଛି। ବହୁତ କଷ୍ଟରେ ଛୁଆଟିକୁ ଆମେ ପାଠ ପଢ଼େଇଛୁ। ସିଏ ବି ନିଜେ ବହୁତ କଷ୍ଟ କରିଛି। ରାତି ଦିନ 24 ଘଣ୍ଟା ପାଠ ପଢ଼େ। ଆମ କଷ୍ଟ, ଆମ ପରିଶ୍ରମ ବି ସିଏ ସହିପାରେନି। ସିଏ ବି ମଝିରେ ଛୁଆ ଟ୍ୟୁସନ୍ କରେ, ଟ୍ୟୁସନ୍ ପଇସା ବି କିଛି ମିଶେଇଛି, ଟ୍ୟୁସନ୍ କରେ। ଆମେ ଏଣୁ ଯାହା ଖଟି ଖୁଟାକି ଦେଉ, ସେଇମିତି ଅଳ୍ପ ହୁଏ ସେ ପଇସା। ଟିକେ ବଡ଼ ପାଠ ପଢ଼ିବାକୁ ପଇସା ହୁଏନି, ସେଇ ତଳରେ ଥିଲା। ତାପରେ ତାର ଜବ୍ଟା ପରେ ତା ନିଜ ପଇସାରେ ସେ ନିଜେ ପୁଣି ପଢ଼ିଲା, ଆମକୁ ବି ସମ୍ଭାଳିଲା। ଆମେ ଆଉ ପରିଶ୍ରମ ବି କରୁ।
ଲାଗୁଛି ଆଜି ଗାଁ ସାରା?
ବହୁତ ଭଲ ଲାଗୁଛି। କାଲିଠୁ ଆମେ ଖାଇନୁ, ବିଶ୍ୱାସ କରିବନି, ଖୁସିରେ ଭୋକ ହଉନି ପେଟକୁ। ଖାଇନୁ କାଲିଠୁ, କାଲିଠୁ ଆମେ ଖାଇନୁ ଖୁସିରେ। ଖାଲି କହିବ ଆମ ପେଟରେ ପେଟେ ଅଛି।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।